ଏସଟିଏଫ କବ୍ଜାରେ ବଜ୍ରକାପ୍ତା ଚାଲାଣକାରୀ। 10 କେଜି ଓଜନର ଦୁଇଟି ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ସୋନପୁର ବନ ବିଭାଗ ସହାୟତାରେ ଦୁଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଏସଟିଏଫ। ନଛିପୁରା ଏବଂ ସୋନପୁର ମୁଖ୍ୟ ରାସ୍ତାରେ ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସଟିଏଫ ଟିମ୍। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୁରା ଘଟଣା କଣ, କେତେବେଳେ ଇଏ ପ୍ଲାନିଂ ପୂର୍ବରୁ ହୋଇଥିଲା କି ପ୍ରି ପ୍ଲାନ୍ଡ? ଏସଟିଏଫ କବ୍ଜାରେ ବର୍ତ୍ତମାନ ଚୋରା ଚାଲାଣକାରୀ, ବଜ୍ରକାପ୍ତା ଚାଲାଣକାରୀ। ସ୍ନିଗ୍ଧ, ଶୁଣି ପାରୁଛନ୍ତି? ଇଏ ପ୍ରି ପ୍ଲାନ୍ ଥିଲା କି ଧରିବା ପାଇଁ ଏ ଚାଲାଣକାରୀ ମାନଙ୍କୁ? କିଭଳି ଘଟଣା ରହିଥିଲା ପୁରା?
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଏସଟିଏଫ କବ୍ଜାରେ ଏବେ ଜୀବନ୍ତ ବଜ୍ରକାପ୍ତା ଚୋରା ଚାଲାଣକାରୀ ଧରା ପଡିଛନ୍ତି। ତେବେ ସେମାନେ ହେଲେ ବେଦବ୍ୟାସ ଧାରୁଆ ଏବଂ ନବଦୀପ ଧାରୁଆ। ଏମାନେ ଦୁଇ ଜଣ ସମ୍ପର୍କରେ ଦୁଇ ଭାଇ ବୋଲି ଯାହା ସୂଚନା ମିଳିଛି। ତେବେ ଏମାନେ ଦୀର୍ଘ ଦିନ ହବ ଏଇଭଳି ବନ୍ୟଜନ୍ତୁ ଶିକାର କରୁଥାନ୍ତି ବୋଲି ଯାହା ଅନୁମାନ କରୁଛି ଏସଟିଏଫ। ସେଥିପାଇଁ ସେମାନଙ୍କୁ ପଚରାଉଚରା କରାଯାଉଛି। ଆବଶ୍ୟକ ପଡିଲେ ଯୋଉ ଅଞ୍ଚଳରୁ, ଅର୍ଥାତ ଯୋଉ ସୋନପୁର ବନ ବିଭାଗ ସହାୟତାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସୋନପୁର ଯାଇକି ଏସଟିଏଫ ର ଟିମ୍ ସେଠାରେ ଛାନଭିନ ଆରମ୍ଭ କରିପାରନ୍ତି। କାହିଁକି ନା ଏମାନେ କେତେ ଦିନ ହେବ ଏଇଭଳି ଜୀବନ୍ତ ଯୋଉ ବଜ୍ରକାପ୍ତା କଥା କୁହନ୍ତୁ କିମ୍ବା ବନ୍ୟଜନ୍ତୁ କଥା କୁହନ୍ତୁ, ଏମାନେ କେବେ ଠାରୁ ଶିକାର କରୁଛନ୍ତି ଏବଂ କେଉଁଭଳି ଭାବରେ ଏମାନେ ଡିଲ୍ କରୁଥିଲେ, ଏମାନଙ୍କ ଠାରୁ କିଏ ବଜ୍ରକାପ୍ତା ନେଇଥାନ୍ତା, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେବେ 10 କେଜି ଓଜନର ଦୁଇଟି ବଜ୍ରକାପ୍ତା ଜବତ କରାଯାଇଛି ସେମାନଙ୍କ ନିକଟରୁ। ଏଇ ବି ଜୀବନ୍ତ ବଜ୍ରକାପ୍ତାକୁ କେତେ ଟଙ୍କାରେ ଡିଲ୍ କରିଥାନ୍ତେ ଏବଂ ରାଜ୍ୟ ଭିତରେ ଏମାନେ ବିକ୍ରି କରୁଥାନ୍ତି ନା ରାଜ୍ୟ ବାହାରକୁ ଏମାନେ ଚୋରାଚାଲାଣ କରିଥାନ୍ତେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଏସଟିଏଫ ର ଏବେ ବି ଟିମ୍ ସୋନପୁର ଅଞ୍ଚଳରେ ଛାନଭିନ ଆରମ୍ଭ କରିଛନ୍ତି, ସେମାନଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ ଏଇ ଜୀବନ୍ତ ବଜ୍ରକାପ୍ତା ଚୋରା ଚାଲାଣରେ ଆଉ କାହାର ହାତ ରହିଛି କି ଏବଂ କେତେ ଦିନ ହେବ ଏଇଭଳି ସେମାନେ ଡିଲ୍ କରୁଛନ୍ତି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଏସଟିଏଫ ର ଏସପି ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। କିନ୍ତୁ ଯାହା ସୂଚନା ରହିଛି କି ଯେ ଏମାନେ ଦୁଇ ଜଣ ନୁହନ୍ତି, ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି ଯୋଉମାନଙ୍କୁ ଧରିବା ପାଇଁ ଏସଟିଏଫ ଏବେ ବି ସୋନପୁର ଅଞ୍ଚଳରେ ଜାଲ ବିଛାଇଛି। ତା ସହିତ ଯାହା ଏସଟିଏଫ ର ଏସପି ସୂଚନା ଦଉଥିଲେ କି ଯେତେବେଳେ ଏସଟିଏଫ ର ଅଧିକାରୀ ମାନେ ଜାଣିବାକୁ ପାଇଥିଲେ କି ସୋନପୁର ଅଞ୍ଚଳରେ ଦୁଇ ଜଣ ଯିଏକି ଜୀବନ୍ତ ବଜ୍ରକାପ୍ତା ଦୁଇଟିକୁ ଧରି ଚୋରାଚାଲାଣ କରିବା ପାଇଁ ଡିଲ୍ କରୁଛନ୍ତି, ସେହି ସମୟରେ ସାଧା ପୋଷାକଧାରୀ ଏସଟିଏଫ ର ଅଧିକାରୀ ମାନେ ସେଠାରେ ଚଢଉ କରିଥିଲେ ଏବଂ ଏଇ ଦୁଇ ଜଣ ବଜ୍ରକାପ୍ତା ଚୋରାଚାଲାଣକାରୀକୁ କାବୁ କରିଥିଲେ ଏବଂ ତାଙ୍କଠାରୁ 10 କେଜି ଓଜନର ଦୁଇଟି ବଜ୍ରକାପ୍ତା ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଏମାନେ କେଉଁ ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରିଥିଲେ ଏବଂ କେଉଁଭଳି ଭାବରେ ଏମାନେ କେତେ ଟଙ୍କାରେ ଡିଲ୍ କରିଥାନ୍ତେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଏସଟିଏଫ ର ଏବେ ବି ଟିମ୍ ଛାନଭିନ ଆରମ୍ଭ କରିଛନ୍ତି। ଆବଶ୍ୟକତା ପଡିଲେ ଏଇ ଦୁଇ ଯେ ଅଭିଯୁକ୍ତ ଧରା ପଡିଛନ୍ତି ବଜ୍ରକାପ୍ତା ଚୋରା ଚାଲାଣକାରୀ, ସେମାନଙ୍କୁ ଆବଶ୍ୟକ ପଡିଲେ ରିମାଣ୍ଡରେ ଆଣି ଖୋଲତାଡ଼ କରାଯାଇପାରେ। କାହିଁକି ନା ଯିଏକି ଏସଟିଏଫ ଅନୁମାନ କରୁଛି ଏଇ ଦୁଇ ଜଣ ବଜ୍ରକାପ୍ତା ଚୋରା ଚାଲାଣକାରୀ
ଆହୁରି ଅନେକଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ଚେର କେଉଁ ଯାକେ ଲମ୍ବିଛି, କେତେ ଟଙ୍କାରେ ଡିଲ୍ ହୋଇଥିଲା, ଇଏ ସବୁ ଘଟଣାକୁ ଯେତେବେଳେ ନିହାତି ଭାବରେ ଖୋଲତାଡ଼ କରିବ ଏସଟିଏଫ କହିପାରିବା। ଇଏ ପୁରା ପୂର୍ବ ଯୋଜନା ହିସାବରେ ଚାଲାଣକାରୀଙ୍କୁ ମାଡ଼ି ବସିଥିଲା ଏସଟିଏଫ ଏବଂ ଦୁଇ ବଜ୍ରକାପ୍ତା ସମେତ ଦୁଇ ଜଣ ଚାଲାଣକାରୀଙ୍କୁ ବର୍ତ୍ତମାନ ଏସଟିଏଫ ଧରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସମସ୍ତ ସୂଚନା ପାଇଁ।